ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେବେ ପାଣିରେ ପଡ଼ିଯାଏ, ନିଜର ଓଜନ ପାଇଁ ପଥର ବି ପାଣିରେ ବୁଡ଼ି ଯାଇଥାଏ।
ଦେଖନ୍ତୁ, ଆମେ ଯାଉଛୁ ଏଥର। ତ ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଏବେ 12ଟା ହେଇଛି। ତ କେତେବେଳେ ଟ୍ରେନ୍ ଆସିବ? ଟ୍ରେନ୍ ତ ଲେଟ୍ ଅଛି। ଫିର୍ ବି ଆମେ ଏତିକି ଥଣ୍ଡାରେ ଷ୍ଟେସନରେ ବସିଛୁ। ଆଉ ଥଣ୍ଡା ଦିନରେ ଯିବା ହିଁ କିଛି ଅଲଗା ଥାଏ।
ଏଇଟା ହେଉଛି ରାତି 12ଟାର ସିନ୍। ପ୍ରବଳ ଥଣ୍ଡା ହେଉଥିଲା ଆଉ ସେ ଥଣ୍ଡାରେ ଆମେ ସମସ୍ତେ ଟ୍ରେନକୁ ୱେଟ୍ କରିଥିଲୁ ଆଉ ବହୁତ ମଜା ଆସୁଥିଲା। ତ ମୁଁ ଟ୍ରେନ୍ ଭିତରେ କ'ଣ କ'ଣ କଲି, ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଟ୍ରେନ୍ ଆସିଯାଇଛି।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏବେ ଯାଉଛି ମୈହର।
ତ ମୁଁ ଏଇଠି ବ୍ଲଗ୍ କରୁଥିଲି, ବଟ୍ ବହୁତ ସାଉଣ୍ଡ ହେଉଥିଲା, ଆପଣମାନେ ବୁଝିପାରିବେନି। ତ ଆମେ ସମସ୍ତେ ଯାଉଛୁ ମୈହର, କହିଲେ ମା ଶାରଦା ମାତାଙ୍କ ମନ୍ଦିର। ଆଉ ତ ଟ୍ରେନରେ ତ ଆମେ ଏବେ ବସି ଯାଇଛୁ। ଦେଖନ୍ତୁ, ଟ୍ରେନରେ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି। ତ ବହୁତ ଭୋକ ହେଉଥିଲା, ମାନେ ଏଇଟା 12:30 ପାଖାପାଖି ହେଇଯାଇଥିଲା। ତ ଆମେ ନେଇଥିଲୁ ପରଟା, ପୁରୀ ଆଉ ଆଳୁ ତରକାରୀ। ତ ସମସ୍ତେ ମିଶିକି ଖାଇକି ଏନ୍ଜୟ କରୁଛୁ। ତାପରେ କ'ଣ କ'ଣ କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ବହୁତ ମଜା ଆସୁଥିଲା। ଏମିତି ଥଣ୍ଡା ଦିନରେ ଯେବେ ଆପଣଙ୍କୁ ଚାନ୍ସ ମିଳୁଛି, ତ ବୁଲନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ, କାହିଁକିନା ଏ ଲାଇଫ ଆଜି ଅଛି, କାଲି ନାହିଁ।
जिनको मैं पसंद नहीं, इसका मतलब उनकी चॉइस ही बेकार है।
ଏଠି ଆମେ କିଛି ରିଲ୍ ବନାଉଥିଲୁ। ତାପରେ ଆମକୁ ଇଚ୍ଛା ହେଲା ଟିକେ ଲୁଡୋ ଖେଳିବା ପାଇଁ, ତ ସମସ୍ତେ ମିଶିକି ଏଇଠି ଲୁଡୋ ଖେଳିଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ଯାଇଛି। ତ ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କୁ ସେୟାର କରିବି ମାତା